ନୂଆଦିଲ୍ଲୀରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଏକ ଅଭିନବ ଉପାୟ ଆପଣେଇଛନ୍ତି କୃଷକ ସଂଗଠନ। ଦେଶର ବିଭିନ୍ନ ଟୋଲ ପ୍ଲାଜା ମାନଙ୍କରୁ ଆଦାୟ ହେଉଥିବା କୋଟି କୋଟି ରାଜସ୍ୱକୁ ବନ୍ଦ କରି କେନ୍ଦ୍ର ସରକାରଙ୍କୁ ଚେତାଇବାକୁ ଚେଷ୍ଟା କରିଛି ନବନିର୍ମାଣ କୃଷକ ସଂଗଠନ। ଆଜି ଦେଶର ବିଭିନ୍ନ ସ୍ଥାନରେ ଜାତୀୟ ରାଜପଥରେ ଥିବା 450ଟି ଟୋଲ ପ୍ଲାଜାରେ ଗାଡ଼ିମାନଙ୍କରୁ ଫି ଆଦାୟ ବନ୍ଦ କରିଛନ୍ତି। ଯାଜପୁର ଜିଲ୍ଲାର ପାଣିକୋଇଲି ଏବଂ ଶ୍ରୀରାମପୁର ଠାରେ ଥିବା ଦୁଇଟି ଟୋଲ ପ୍ଲାଜାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ପୃଥକ ପୃଥକ ଭାବେ ବିକ୍ଷୋଭ ଓ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଏହି ଦୁଇଟି ଟୋଲଗେଟ୍ରେ ଶତାଧିକ ଚାଷୀ ପହଞ୍ଚି ଚାଷୀଙ୍କ ଗାଡ଼ି ସମେତ ସମସ୍ତ ଗାଡ଼ିକୁ ଅନାଦାୟରେ ଜୋର ଜବରଦସ୍ତ ଛାଡ଼ି ଦେଇଥିଲେ। ସେପଟେ ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ ଜଣାଇ ଚାଷୀମାନେ ରାଜ୍ୟବ୍ୟାପୀ ଏହି ଆନ୍ଦୋଳନ ଜାରି ରଖିଥିବା କହିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ଟୋଲଗେଟ୍ ମାନଙ୍କରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଏହି ଆନ୍ଦୋଳନରେ ବାମପନ୍ଥୀ ଦଳ ସମେତ ବିଭିନ୍ନ ଚାଷୀ ସଂଗଠନ ଓ ରାଜନୈତିକ ଦଳ ସାମିଲ ହୋଇଛନ୍ତି।
ଦିଲ୍ଲୀରେ 17 ଦିନ ଚାଷୀ ଆନ୍ଦୋଳନ ଚାଲୁ ରହିଛି। ଆମେ ଯେଉଁ ଦାବି କରୁଛୁ, ସରକାର ତାକୁ ଆଡ଼େଇ ଯାଉଛନ୍ତି। ତାର ପ୍ରତିବାଦରେ ଆମେ ଘୋଷଣା କରିଛୁ, ଆଜି 12 ତାରିଖ, ଆଜି ଦିନଟା ଭାରତବର୍ଷର 450 ଟୋଲ ପ୍ଲାଜାରେ ବନ୍ଦ ରହିବ। ଯାହାଫଳରେ ଯେଉଁ ଟୋଲ ପ୍ଲାଜାରୁ ସରକାର ଦିନକୁ 86 କୋଟି ଟଙ୍କା ଟୋଲ ଆଦାୟ କରୁଛନ୍ତି, ତାକୁ ବନ୍ଦ କରାଯିବ, ତାକୁ ପ୍ରତ୍ୟାହାର କରାଯିବ। ଆମେ ଏ ଦାବି କରୁଛୁ, ଆଜି ସମସ୍ତ ଟୋଲ ଗେଟ୍ ବନ୍ଦ ରହିବ, ଦେୟମୁକ୍ତ ରହିବ, କୌଣସି ଗାଡ଼ି ଆଜି ଟୋଲ ଦେବେ ନାହିଁ। ସରକାର ଯେଉଁ ବିପୁଳ ପରିମାଣର ରାଜସ୍ୱ ନେଉଛନ୍ତି ଏବଂ କମ୍ପାନୀ ସହିତ ବୁଝାମଣା କରି ଆଜି କମ୍ପାନୀ ତୋଷଣ ନୀତି ସରକାର କରିଛନ୍ତି, ତାର ପ୍ରତିବାଦରେ ଆଜି ସମସ୍ତ ଟୋଲ ଗେଟ୍କୁ ଦେୟମୁକ୍ତ ରଖାଯାଉଛି। ଆମେ ଆଜି ପାଣିକୋଇଲିଠାରେ ଏ ଟୋଲ ଗେଟ୍କୁ ଦେୟମୁକ୍ତ ରଖିବାକୁ ଆଜି ଘୋଷଣା କରୁଛୁ। ବଡ଼ କଥା ହେଉଛି, ସରକାରଙ୍କ ଯେଉଁ କେନ୍ଦ୍ର ସରକାର ଯେଉଁ କମ୍ପାନୀ ତୋଷଣ ନୀତି ରହିଛି, ଏଥିରେ କମ୍ପାନୀ ଲାଭବାନ ହେଉଛି। ଏ ଯେଉଁ କମ୍ପାନୀକି ଆଜି ଏତେ ପ୍ରୋତ୍ସାହନ ଦିଆଯାଇଛି, ଯାହାଫଳରେ ଚାଷୀର ଜମିକୁ ଆଜି ମଧ୍ୟ କମ୍ପାନୀମାନେ ହଡ଼ପ କରିନେବେ, ଚାଷୀର ମୂଲ୍ୟକୁ ମଧ୍ୟ କମ୍ପାନୀ ଆଜି ହଡ଼ପ କରିନେବେ। ଏ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଏ ଷଡ଼ଯନ୍ତ୍ରକୁ ତାର ମୁଖା ଖୋଲିବା ପାଇଁ, ଏ ବିଜେପି ସରକାରର ମୁଖା ଖୋଲିବା ପାଇଁ ଆଜି ଚାଷୀମାନେ ଏକଜୁଟ ହେଇକି କମ୍ପାନୀ ତୋଷଣ ନୀତିର ପ୍ରତିବାଦ କରୁଛୁ।
ଏ ଚାଷୀ ଆନ୍ଦୋଳନ ଦୀର୍ଘ 15 ଦିନ ହେଇଗଲାଣି ଆଜି ଲାଗି ରହିଛି ଦିଲ୍ଲୀରେ। ଆମେ ତାକୁ ସମର୍ଥନ କରି ବା ସେଇ ଆଧାରରେ ଆମେ ସମସ୍ତ ଟୋଲ ପ୍ଲାଜା, ସର୍ବଭାରତର 450 ଟୋଲ ପ୍ଲାଜାକୁ ଆଜି ବନ୍ଦ କରିଛୁ।
Bureau report, Jajpur mirror.